ନମସ୍କାର। ସକାଳର ସୁନେଲି କିରଣ ସହିତ ମୁଁ ଆପଣଙ୍କ ନିଜର ଆର୍ଜେ ସୁରେଶ ସ୍ୱାଗତ କରୁଛି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ରାଶି ବିଚାରକୁ। ଆପଣ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍.ଏମ୍, ଆୱାଜ ଇନୋଭେସନ୍ କି। ବନ୍ଧୁଗଣ, ଆଜି ହେଉଛି 8 ମାର୍ଚ୍ଚ 2026, ପବିତ୍ର ରବିବାର ଏବଂ ସମଗ୍ର ବିଶ୍ୱ ଆଜି ପାଳନ କରୁଛି ଆନ୍ତର୍ଜାତୀୟ ମହିଳା ଦିବସ। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଆମ ଜୀବନ ଉପରେ କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା ଆଜିର ପଞ୍ଜିକା ଓ ରାଶିଫଳ ମାଧ୍ୟମରେ। ଆଜିର ଦିନଟି ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ସୂର୍ଯ୍ୟଦେବଙ୍କ ଉପାସନା ଦ୍ୱାରା ଦିନଟି ଆହୁରି ମଙ୍ଗଳମୟ ହେବ। ଆସନ୍ତୁ ପ୍ରଥମେ ନଜର ପକାଇବା ରାଶିଚକ୍ରର ପ୍ରତି ରାଶି ଉପରେ। ମେଷ ରାଶି, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ମହିଳାମାନେ ଆଜି ନିଜ ପରିବାରଠାରୁ କିଛି ସ୍ୱତନ୍ତ୍ର ଉପହାର ପାଇପାରନ୍ତି। ଲାଲ ରଙ୍ଗ ଆଜି ଆପଣଙ୍କ ପାଇଁ ଶୁଭ। ବୃଷ ରାଶି, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବହୁ ଦିନରୁ ଅଟକି ରହିଥିବା କାମ ଆଜି ପୂରଣ ହେବ। ମା କିମ୍ବା ପତ୍ନୀଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଧଳା। ମିଥୁନ ରାଶି, ଆଜି ଆପଣଙ୍କର ଯୋଗାଯୋଗ କୌଶଳ ବହୁତ ଭଲ ରହିବ। ନୂଆ ବନ୍ଧୁ ସୃଷ୍ଟି ହେବେ। କର୍ମଜୀବୀ ମହିଳାମାନଙ୍କୁ ଆଜି ଅଫିସରେ ପ୍ରଶଂସା ମିଳିବାର ସମ୍ଭାବନା ଅଛି। ଶୁଭ ରଙ୍ଗ ସବୁଜ। କର୍କଟ ରାଶି, ଭାବପ୍ରବଣତା ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଶାନ୍ତିର ବାତାବରଣ ରହିବ। ଆଜି ନିଜ ମାଆଙ୍କ ସହ କିଛି ସମୟ ବିତାନ୍ତୁ। ତାଙ୍କ ଆଶୀର୍ବାଦରୁ ସବୁ ବିଘ୍ନ ଦୂର ହେବ। ଶୁଭ ରଙ୍ଗ କ୍ରିମ୍। ସିଂହ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନେତୃତ୍ୱ ନେବାର ସୁଯୋଗ ମିଳିବ। ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଲାଭଦାୟକ ପ୍ରମାଣିତ ହେବ। ଶୁଭ ରଙ୍ଗ ନାରଙ୍ଗୀ। କନ୍ୟା ରାଶି, ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନମାନଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ। ତୁଳା ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହ ବୁଝାମଣା ଭଲ ରହିବ। କଳା ଏବଂ ସାହିତ୍ୟ କ୍ଷେତ୍ରରେ ଥିବା ମହିଳାମାନେ ଆଜି ସମ୍ମାନିତ ହୋଇପାରନ୍ତି। ଶୁଭ ରଙ୍ଗ ଗୋଲାପୀ। ବିଛା ରାଶି, ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଇଲା ବେଳେ ସାବଧାନ ରୁହନ୍ତୁ। ନିଜର ରାଗ ଉପରେ ନିୟନ୍ତ୍ରଣ ରଖିଲେ ସବୁ ଠିକ୍ ରହିବ। ଶୁଭ ରଙ୍ଗ ଲାଲ। ଧନୁ ରାଶି, ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ମହିଳାମାନେ ସାମାଜିକ କାର୍ଯ୍ୟରେ ଭାଗ ନେଇ ପ୍ରଶଂସିତ ହେବେ। ଶୁଭ ରଙ୍ଗ ହଳଦିଆ। ମକର ରାଶି, କର୍ମକ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ବ୍ୟସ୍ତବହୁଳ ରହିପାରେ। ଶୁଭ ରଙ୍ଗ ନୀଳ। କୁମ୍ଭ ରାଶି, ନୂଆ ଚିନ୍ତାଧାରା ମନକୁ ଆସିବ, ଯାହା ବ୍ୟବସାୟରେ ଲାଭ ଦେବ। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ଶୁଭ ରଙ୍ଗ କଳା। ମୀନ ରାଶି, ଆଜି ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ପରିବାରରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଅବିବାହିତ ଯୁବତୀମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ସୁନେଲି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ। ମନେ ରଖନ୍ତୁ, ଗ୍ରହ ନକ୍ଷତ୍ର ଯେତେ ଶୁଭ ହେଲେ ମଧ୍ୟ ଆମର କର୍ମ ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ସତ୍କର୍ମ କରନ୍ତୁ ଏବଂ ନାରୀମାନଙ୍କୁ ସର୍ବଦା ଆଦର କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ହେଉ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହକୁ ନାରୀତତ୍ତ୍ୱ ସହ ଯୋଡ଼ାଯାଇଥାଏ। ଚନ୍ଦ୍ର ମନର କାରକ ହୋଇଥିବା ବେଳେ ଶୁକ୍ର ସୌନ୍ଦର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ। ଯେଉଁ ଘରେ ମହିଳାମାନେ ଖୁସିରେ ରୁହନ୍ତି, ସେଠାରେ ଏହି ଦୁଇ ଗ୍ରହଙ୍କ ଶୁଭ ଦୃଷ୍ଟି ସର୍ବଦା ରହିଥାଏ ଓ ମା ଲକ୍ଷ୍ମୀଙ୍କ ବାସ ହୁଏ। ତେଣୁ ନାରୀକୁ ସମ୍ମାନ ଦେବା ହିଁ ସବୁଠାରୁ ବଡ଼ ପ୍ରତିକାର। ଏବେ ଆସନ୍ତୁ ଜାଣିବା ବାକି ରାଶିମାନଙ୍କ ବିଷୟରେ। କିନ୍ତୁ ସୁରଭି ଏଫ୍ଏମ୍ରେ ଦିନ ଏବେ ଆରମ୍ଭ ହେଲାଣି। ଏବେ ସମୟ ହୋଇଛି ଗିଅର ବଦଳାଇବାର। ଠିକ୍ ସକାଳ 8ଟାରେ ଆସୁଛି ଆମର ଦାର କାର୍ଯ୍ୟକ୍ରମ ସୁରଭି ଏକ୍ସପ୍ରେସ୍, ଯେଉଁଥିରେ ରହିଛି ନନ୍ଷ୍ଟପ୍ ଖବର, ମନୋରଞ୍ଜନ ଆଉ ଢେର ସାରା ସୁପରହିଟ୍ ଗୀତ। ତେଣୁ ରେଡ଼ିଓ ସେଟ୍ ଅନ୍ ରଖନ୍ତୁ। ମୁଁ ଆର୍ଜେ ସୁରେଶ ଏବେ ନେଉଛି ବିଦାୟ। ଶୁଣୁଥାନ୍ତୁ ରେଡିଓ ସୁରଭି 89.6 ଏଫ୍.ଏମ୍, ଆୱାଜ ଇନୋଭେସନ୍ କି।